ବନ୍ଧୁଗଣ, ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ହିଁ ପଡ଼ିବେ ବୋଲି। ଶାସ୍ତ୍ରବାଣୀ କୁହେ, ନିଜ ଘରେ ବସି କେବେ କାହାର ଅନିଷ୍ଟ ଏବଂ ଅମଙ୍ଗଳ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୋପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଯିବ। ଶ୍ରୀକୃଷ୍ଣ କହିଛନ୍ତି, ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ବନ୍ଧୁଗଣ, ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ହେଉଛି ମୃତ୍ୟୁଠାରୁ ଆଣିଥିବା ଧାର କିଛି ସମୟ ଏବଂ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା ଉଚିତ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହିଁ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହିଁ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜାଇ ଦେଇଛ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏଇଠାରେ ହିଁ ଦେଲ। ଆଜି ଯାହା ତୁମର ବୋଲି ଭାବୁଛ ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନ ଏ ସଂସାରର ନିୟମ ଅଟେ, ଏହାକୁ ସ୍ୱୀକାର କର। ବନ୍ଧୁଗଣ, ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି ସେତିକି ଦିନ ତାର ଲୀଳାଖେଳା କରି ପୁଣି ଫେରିଯିବ। ବନ୍ଧୁଗଣ, ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜି ଦିନର ଅଭିନୟଟି ସୁନ୍ଦରତାରେ ଭରିଯିବ। ଶ୍ରୀକୃଷ୍ଣ କହିଛନ୍ତି, ଖୁସି ଅଳ୍ପ ସମୟ ପାଇଁ ଆସିଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ତେଣୁକରି ଆପଣଙ୍କର ଯେତେବେଳେ ବି ଖରାପ ସମୟ ଆସିବ, ଟିକେ ମନକୁ ଟିକେ ହସ ହସ ମୁଖରେ ରୁହନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ତାର କାମ କରିବା ପାଇଁ ଦିଅନ୍ତୁ। ଦେଖିବେ ପୁଣି ଆଉ ଥରେ ସବୁ ଠିକ୍ ହୋଇଯିବ। ଦୁଃଖ ସମୟରେ ଭାଙ୍ଗି ନ ଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ଆପଣ ଜାଣିଛନ୍ତି କି ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ? ଯିଏ ଆପଣଙ୍କ ଆଗରେ ଅନ୍ୟର ବିରୁଦ୍ଧରେ ଗପୁଛି, ସେହି ଲୋକଠାରୁ ଆପଣ ଯେତେ ଦୂରେଇ ରହିବେ ଆପଣମାନଙ୍କର ସେତେ ମଙ୍ଗଳ ହେବ। ଶ୍ରୀକୃଷ୍ଣ କହିଛନ୍ତି, ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେ ସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ଯେପରି ସନ୍ଦେହ ନ ରହୁ। ବନ୍ଧୁଗଣ, ଜାଣିଛନ୍ତି, ଦିନେ ପରିସ୍ଥିତି ଏବଂ ଭଲ ପାଇବା ଭେଟ ହୋଇଗଲେ। ପରିସ୍ଥିତି ଭଲ ପାଇବାକୁ କହିଲା, ମୋ ପାଇଁ ଲୋକ ତୁମଠାରୁ ଦୂରେଇ ଯାଉଛନ୍ତି।
ଭଲ ପାଇବା କହିଲା, ତୁମ ପାଇଁ ସିନା ମୋ ଠାରୁ ଲୋକମାନେ ଦୂରେଇ ଯାଉଛନ୍ତି, ହେଲେ ପଛରେ ଯେତେ ଖୋଜିଲେ ମୋତେ ଆଉ ପାଇପାରନ୍ତି ନାହିଁ। ନା ସେତେବେଳେ ମଣିଷଟିର ପାଖରେ ତୁମେ ଥାଅ ନା ମୁଁ ଥାଏ, କେବଳ ତା ପାଖରେ ଅନୁତାପ ହିଁ ଥାଏ। ମାନ ଅଭିମାନ ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ନିଜ ନିଶ୍ୱାସକୁ ଭରସା ପାଏନି। ଜୀବନର ମାନେ ଏହି। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବା ଆଗ ପଛ ହୋଇ। ଗର୍ବ ଅହଙ୍କାର ରାଗ ରୋଷ ପୁଣି କରିବା ଯେ କାହିଁ ପାଇଁ?